କ'ଣ ରହିଛି ଏହି ଗାଁର ରହସ୍ୟ? ରାତି ହେଲେ ଘରଗୁଡ଼ିକ ଯାଉଛି କୁଆଡ଼େ? କାହିଁକି ଏଠାରେ କେହି ରହୁନାହାନ୍ତି? ବସବାସ କରୁଥିବା ଲୋକ ଗଲେ କୁଆଡ଼େ? କିଏ କରିଥିଲା ଏହି ଘର? କ'ଣ ଘଟିଲା ଗାଁରେ, ଯାହା ସମ୍ପୂର୍ଣ୍ଣ ଗାଁକୁ ଜନଶୂନ୍ୟ କରିଦେଲା? ଗାଁ କିପରି ମରୁଭୂମି ଅଧୀନକୁ ଆସିଲା? କୁହାଯାଏ, ଦୁନିଆରେ ସମୟଠାରୁ ଅଧିକ ଶକ୍ତିଶାଳୀ କିଛି ନାହିଁ। ସମୟର କ୍ଷୟକ୍ଷତି ଯୋଗୁଁ ଦୁନିଆର ବଡ଼ ସାମ୍ରାଜ୍ୟଗୁଡ଼ିକ ମାଟିରେ ମିଶିଯାଉଛି। ନିଜକୁ ଅନନ୍ତ ବୋଲି ଭାବୁଥିବା ପ୍ରତ୍ୟେକ ବ୍ୟକ୍ତି ବା ଜିନିଷ ସମୟ ଦ୍ୱାରା ଦର୍ଶାଯାଇଛି ଯେ ତାଙ୍କ ଅପେକ୍ଷା ଏହି ଦୁନିଆରେ ଆଉ ଅନନ୍ତ କିଛି ନାହିଁ। ସଂଯୁକ୍ତ ଆରବ ଏମିରେଟ୍ସରେ ଏହିପରି ଗୋଟିଏ ସ୍ଥାନ ଅଛି। ଏଠାରେ ଥିବା ଏହି ସହର ଅଲ୍ ମ୍ୟାଡାମର ଭୂତ ସହର ଭାବରେ ବେଶ୍ ଜଣାଶୁଣା, କାରଣ ସେଠାରେ ରହିବା ପାଇଁ ଘର ଅଛି, ହେଲେ କେହି ରହୁନାହାନ୍ତି। ଅଲ୍ ମ୍ୟାଡାମ ନାମକ ଏହି ଗାଁକୁ ଅଲ୍ ମ୍ୟାଡାମର ବୁରିଡ୍ ଗ୍ରାମ ମଧ୍ୟ କୁହାଯାଏ। ଏହାର କାରଣ ଏହି ଗାଁ ମରୁଭୂମିରେ ଗଢ଼ି ଉଠିଛି। ବହୁ ବର୍ଷ ପୂର୍ବେ ଅଲ୍ କୁଟବୀ ଜନଜାତୀୟ ଲୋକମାନେ ଏହି ଗାଁରେ ରହୁଥିଲେ। ଅଲ୍ ମ୍ୟାଡାମ ନିକଟରେ ବାସ କରୁଥିବା ମେଜର ପ୍ରମୁଖ ଜନଜାତି ମଧ୍ୟରୁ ଏହା ଅନ୍ୟତମ। ହେଲେ ଏହି ଗାଁରେ କ'ଣ ଘଟିଲା ତାହା କେହି କହିପାରିଲେ ନାହିଁ। ଲୋକମାନେ କାହିଁକି ଏହିଠାରୁ ଚାଲିଗଲେ ଏବଂ ଗାଁ କିପରି ମରୁଭୂମି ଅଧୀନକୁ ଆସିଲା ତାହା ଆଜି ବି ରହସ୍ୟମୟ। ଅନେକ ସମୟରେ ଏଠାରେ ନକାରାତ୍ମକ ଶକ୍ତିକୁ ଲୋକେ ଅନୁଭବ କରିଛନ୍ତି। ଲୋକମାନେ କାହିଁକି ଏଠାରୁ ଚାଲିଗଲେ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଅନେକ ଦଶନ୍ଧି ଧରି ଏହି ଗାଁଟି ମରୁଭୂମି ଭିତରେ ଅବସ୍ଥିତ ଏବଂ ନିଛାଟିଆ। ଗାଁ ଭିତରେ ଭ୍ରମଣ କରିବା ସମୟରେ ଆପଣ ଅନେକ ଘର ବାଲିରେ ଛାତ ଏବଂ କିଛି ଅଧା ଆଚ୍ଛାଦିତ ହୋଇଥିବାର ଦେଖିବାକୁ ପାଇବେ। ବାଲି ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଛି। ଯେଉଁମାନେ ଗାଁ ପରିଦର୍ଶନ କରିଛନ୍ତି, ସେମାନେ ଦାବି କରିଛନ୍ତି ଗାଁରେ କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି। 1970 ଏବଂ 1980 ଦଶକରେ ଏମିରେଟ୍ସରେ ଘର ନିର୍ମାଣ ପାଇଁ ଅନେକ ପ୍ରକଳ୍ପ ବ୍ୟବହୃତ ହୋଇଥିଲା। କିନ୍ତୁ ତାପରେ ଲୋକମାନେ କାହିଁକି ଏଠାରୁ ଚାଲିଗଲେ ତାହା ଏବେ ବି କେହି ଜାଣିପାରିଲେ ନାହିଁ। ଘର ଭିତର ଶୋଇବା ଏବଂ ଡାଇନିଂରେ ବହୁ ମାତ୍ରାରେ ବାଲି ଭର୍ତ୍ତି ହୋଇ ରହିଛି। ତେବେ ଏହି ସ୍ଥାନର ଦୂରତା ଦୁବାଇଠାରୁ 60 କିଲୋମିଟର ହୋଇଥିବା ବେଳେ ସାରଜାଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଅନେକ ସମୟରେ ପର୍ଯ୍ୟଟକମାନେ ଏଠାକୁ ଅନୁସନ୍ଧାନ କରିବାକୁ ଆସନ୍ତି। ଏମିତି ଦୁନିଆରେ ଅନେକ ସ୍ଥାନ ରହିଛି ଯାହା ଉପରୁ କେହି ପର୍ଦ୍ଦା ଉଠାଇ ପାରିନାହାନ୍ତି, ଯାହା ଆଜି ବି ରହସ୍ୟ ହୋଇ ରହିଛି। Bureau report, Odisha Bhaskar.